अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣମାନଙ୍କର ସାମ୍ନାରେ ଆଜି ଗୋଟେ ବହୁତ ବଡ଼ ଖୁସିର ଖବର ଘୋଷଣା କରିବାକୁ ଯାଉଛି। ଗଲା ବର୍ଷେ ହେଲା ମୋର ଧର୍ମପତ୍ନୀ ସଂଯୁକ୍ତା ମୋ ପୁଅ ଅକ୍ଷୟର ବାହାଘର ପାଇଁ ଯୋଗ୍ୟ ଝିଅଟିଏ ଖୋଜୁଥିଲେ। ମନଲାଖି ବୋହୂଟିଏ ପାଇବା ପାଇଁ ସେ ଅନେକ ପ୍ରସ୍ତାବକୁ ନାକଚ କଲେ। ଆମେମାନେ ତ ସମସ୍ତେ ଚିନ୍ତାରେ ପଡ଼ିଗଲୁ ଯେ ମୋ ପୁଅ ଅକ୍ଷୟକୁ ଗୋଟେ ବୋହୂଟେ ମିଳିବ ନା ନାହିଁ। ଶତାଧିକ ପ୍ରସ୍ତାବକୁ ଦେଖିବା ପରେ ଶେଷରେ ମୋର ଧର୍ମପତ୍ନୀ ସଂଯୁକ୍ତାଙ୍କୁ ତାଙ୍କ ପସନ୍ଦର ଝିଅ ମିଳିଯାଇଛି। କେବଳ ତାଙ୍କ ପସନ୍ଦ ସିଏ ନୁହଁ, ଆମ ସମସ୍ତଙ୍କର ପସନ୍ଦ ସିଏ। ସେ ଝିଅ ହେଉଛି ଲକ୍ଷ୍ମୀ। ଲକ୍ଷ୍ମୀ ମା, ଆମ ପାଖୁଆ। ଏଇ ଲକ୍ଷ୍ମୀକୁ ଆମେ ଆମ ଘରର ଲକ୍ଷ୍ମୀ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆପଣମାନେ ଭାବୁଥିବେ ଏ ଲକ୍ଷ୍ମୀ ଭିତରେ ଏମିତି କ'ଣ ଅଛି? ଅଛି। ସେ ବହୁତ ସରଳ। ତା ଭିତରେ ନା ଅଛି ଛନ୍ଦ, ନା ଅଛି କପଟ। ତାର ମନ ବହୁତ ବଡ଼। ଆଉ ହଁ, ସବୁଠୁ ବଡ଼ କଥା ହେଉଛି ତାର ବ୍ୟବହାର। ସେ ତା ବ୍ୟବହାରରେ ଯେକୌଣସି ଅଜଣା ଲୋକକୁ ନିଜର କରିପାରେ। ହଁ, ଆଉ ଗୋଟେ କଥା, ସେ ଯେଉଁଠି ପାଦ ଦିଏ ସେଠି ଖୁସି ଭରିଯାଏ। ଏବେ ସିଏ ହେବ ଆମ ଘରର କୂଳବଧୂ, ଆମ ପରିବାରର ଲକ୍ଷ୍ମୀ ପ୍ରତିମା।
ଆଉ ଡେରି କାହିଁକି? କେକ୍ କଟା ଆରମ୍ଭ ହଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।